ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଓଡ଼ିଶା ଏକ ଉପଭୋକ୍ତା ରାଜ୍ୟ। ମାଛ, ଅଣ୍ଡା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଉପରେ ଆମର ନିର୍ଭରତା କମି ନାହିଁ। ଆଳୁ, ପିଆଜ ଭଳି ନିତ୍ୟ ବ୍ୟବହାର୍ଯ୍ୟ ପରିବାର ଚାହିଦା ମେଣ୍ଟାଇବାକୁ ଅନ୍ୟ ରାଜ୍ୟରୁ ଆମଦାନୀ କରିବାକୁ ପଡ଼ୁଛି। ପଶ୍ଚିମବଙ୍ଗର ଆଳୁ ଏବଂ ମହାରାଷ୍ଟ୍ରର ପିଆଜ ଉପରେ ଆମ ହାଣ୍ଡିଶାଳ ନିର୍ଭରଶୀଳ। ହେଲେ ନିକଟରେ ପ୍ରକାଶ ପାଇଥିବା ନୀତି ଆୟୋଗର ରିପୋର୍ଟ ଓଡ଼ିଶାର ଏକ ନିଆରା ସଫଳତାକୁ ଦର୍ଶାଇଛି। ବିଦେଶକୁ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ବିକଶିତ ରାଜ୍ୟଗୁଡ଼ିକଠାରୁ ଆଗରେ ରହିଛି ଓଡ଼ିଶା। ସାରା ଦେଶରେ ଓଡ଼ିଶା ସପ୍ତମ ବୃହତ୍ତମ ରପ୍ତାନୀକାରୀ ରାଜ୍ୟ ପାଲଟିଛି। ପରବର୍ତ୍ତୀ ଖବର, ମେ 29 ତାରିଖରେ ମୋ ଘର ଯୋଜନା ରାଜ୍ୟ କ୍ୟାବିନେଟରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଗରିବଙ୍କୁ କେମିତି ଖଣ୍ଡେ ପକ୍କା ଘର ମିଳିବ, ସେ ନେଇ ଏଥିରେ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ହାଉସିଂ ମିଶନ ପକ୍ଷରୁ ସବୁ ବ୍ୟାଙ୍କକୁ ଚିଠି ଲେଖି ମୋ ଘର ଯୋଜନାର ମାର୍ଗ ପ୍ରଦର୍ଶନ କରିଛନ୍ତି। ଯେଉଁ ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ, ସେମାନେ ଏହି ଯୋଜନାର ଲାଭ ନେଇପାରିବେ। କିନ୍ତୁ ସହରାଞ୍ଚଳ କ୍ଷେତ୍ରରେ ଏହି ନିୟମର କିଛି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବର୍ଷେ ପାଇଁ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ। ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ। ଧାର୍ମିକ ଶୋଭାଯାତ୍ରା ଏକ ବର୍ଷ ପାଇଁ ବନ୍ଦ ନିଷ୍ପତ୍ତି ଦିଆଯାଇଛି। ଶାନ୍ତି କମିଟି ବୈଠକରେ ଏନେଇ ନିଆଗଲା ନିଷ୍ପତ୍ତି। ମହରମ, ହନୁମାନ ଜୟନ୍ତୀକୁ ନଜରରେ ରଖି ପଦକ୍ଷେପ ନିଆଯାଇଛି। ଏନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କୋଟିଆରେ ପଶିଲା ଆନ୍ଧ୍ର। କୋଟିଆର ଚାରିଟି ଗାଁରେ ଲୋକଙ୍କୁ କଲା ଏକତ୍ରିତ। ଗଞ୍ଜେଇପଦର, ସେମ୍ବି, କୋଟିଆ, ନେରିଡ଼ିୱାଲା ଗାଁର ଲୋକଙ୍କୁ ଏକାଠି କରି ବାଣ୍ଟିଲା ଜଗନ ସୁରକ୍ଷା ଯୋଜନା। ପରବର୍ତ୍ତୀ ଖବର, ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ପରବର୍ତ୍ତୀ ଖବରକୁ ଯିବା। ଦକ୍ଷିଣ ଆଫ୍ରିକା ଓ ନାମ୍ବିଆରୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ସ୍ଥାନାନ୍ତରିତ ହୋଇଥିବା ଚିତାମାନଙ୍କ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଏହାକୁ ଏକ ସମ୍ମାନର ପ୍ରସଙ୍ଗ ନ କରିବା ସହ ଏହାର ସମାଧାନ ପାଇଁ କିଛି ସକାରାତ୍ମକ ପଦକ୍ଷେପ ନେବାକୁ ଶୀର୍ଷ କୋର୍ଟ କେନ୍ଦ୍ରକୁ କହିଛନ୍ତି। ଗତ 4 ମାସ ମଧ୍ୟରେ ତିନିଟି ଛୁଆଙ୍କ ସମେତ ସମୁଦାୟ ଆଠଟି ଚିତାଙ୍କ ମୃତ୍ୟୁ ଘଟି ସାରିଲାଣି। ସରକାର ପକ୍ଷ ରଖି ଖଣ୍ଡପୀଠଙ୍କୁ କହିଛନ୍ତି, ଆମେ ଏହି ସମ୍ମାନଜନକ ପ୍ରକଳ୍ପ ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ। ଖଣ୍ଡପୀଠ କହିଛନ୍ତି, ବର୍ଷକରୁ କମ୍ ସମୟ ମଧ୍ୟରେ ହେଉଥିବା ମୃତ୍ୟୁର 40% ଭଲ ଚିତ୍ର ଦେଇନଥାଏ। 20ଟି ଚିତାଙ୍କ ମଧ୍ୟରୁ ଆଠଟି ଚିତାଙ୍କର ମୃତ୍ୟୁ ଘଟିଛି। ଏହା ଆଶାନୁରୂପ ଥିଲା। ସ୍ଥାନାନ୍ତରରେ 50% ମୃତ୍ୟୁ ସ୍ୱାଭାବିକ ବୋଲି ସରକାର କହିଛନ୍ତି। ଏହାପରେ ଜଷ୍ଟିସ୍ ପାର୍ଦିୱାଲା କହିଛନ୍ତି, ତେବେ ସମସ୍ୟା କ'ଣ? ଆମର ଜଳବାୟୁ କ'ଣ ସେମାନଙ୍କ ପାଇଁ ଅନୁକୂଳ ନୁହେଁ କି? କିଡ଼ନୀ ନା ଶ୍ୱାସଜନିତ ସମସ୍ୟା? ଏହାର ଜବାବରେ ଖଣ୍ଡପୀଠଙ୍କୁ ଅବଗତ କରାଇଥିଲେ ଯେ ସଂକ୍ରମଣ ଯୋଗୁଁ ସେମାନଙ୍କ ମୃତ୍ୟୁ ଘଟୁଛି। ସେ ଖଣ୍ଡପୀଠଙ୍କୁ ମଧ୍ୟ ଏହା କହିଛନ୍ତି, ପ୍ରତ୍ୟେକ ମୃତ୍ୟୁର ବିସ୍ତୃତ ବିଶ୍ଳେଷଣ ଚାଲିଛି। ପରବର୍ତ୍ତୀ ଖବର, ଯେଉଁମାନେ ଅଧିକ ସୁଧ ଏବଂ ଲାଭ ପାଇଁ ସାହାରା ଇଣ୍ଡିଆର ଯୋଜନାରେ ଟଙ୍କା ବିନିଯୋଗ କରିଥିଲେ, ସେମାନେ ସୁଧ ତ ଛାଡ଼ନ୍ତୁ, ମୂଳ ଟଙ୍କା ବି ପାଇଲେ ନାହିଁ। ଏବେ ମଙ୍ଗଳବାର କେନ୍ଦ୍ର ସରକାର ସାହାରାର ନିବେଶକଙ୍କ ପାଇଁ କେନ୍ଦ୍ରୀୟ ସମବାୟ ସମିତି ରେଜିଷ୍ଟ୍ରାର ବା CRCS Sahara refund portal ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ସାହାଯ୍ୟରେ ଜମାକାରୀ ଏବଂ ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟି ଜମାକାରୀ ଏବଂ ସଦସ୍ୟଙ୍କ ଅଭିଯୋଗର ସମାଧାନ କରାଯିବ। ଯେଉଁମାନଙ୍କର ଅର୍ଥ ସାହାରାର ଯୋଜନାରେ ଅଟକି ରହିଛି, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ନିଜର ଡୁବି ଯାଇଥିବା ଟଙ୍କା ଫେରସ୍ତ ପାଇବେ। ଏଭଳି ସ୍ଥିତି ତଳେ ଅନେକ ଏବେ ବି ଆଶଙ୍କାରେ ଯେ ସେମାନେ ଏହି ପୋର୍ଟାଲ ଜରିଆରେ କେତେ ଟଙ୍କା ପାଇବେ। ଆପଣ ସାହାରା ଗ୍ରୁପର ବିଭିନ୍ନ ସୋସାଇଟିରେ ଯେତେ ଟଙ୍କା ଜମା କରିଥାନ୍ତୁ ନା କାହିଁକି, ବର୍ତ୍ତମାନ ଆପଣଙ୍କୁ ରିଫଣ୍ଡ ବା ଫେରସ୍ତ ଆକାରରେ ମାତ୍ର 10,000 ଟଙ୍କା ମିଳିବ। ଯଦିଓ ଆପଣଙ୍କର ସାହାରା ସ୍କିମ୍ରେ 1 ଲକ୍ଷ ଟଙ୍କା ଜମା ରହିଥାଏ, ବର୍ତ୍ତମାନ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ କେବଳ 10,000 ଟଙ୍କା ଫେରସ୍ତ ମିଳିବ। ପରବର୍ତ୍ତୀ ଖବର, ଅଗ୍ନିଶମ ସେବା ବିଭାଗରେ 26 ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଓଡ଼ିଶା ଅଗ୍ନିଶମ ସେବା ବିଭାଗରେ ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିମଧ୍ୟରେ ତିନି ଗୋଟି ଷ୍ଟେସନ ଅଫିସର ପଦବୀ ଥିବାବେଳେ ତିନି ଗୋଟି ଲିଡ଼ିଂ ଫାୟାରମ୍ୟାନ୍ ଓ 20ଟି ଫାୟାରମ୍ୟାନ୍ ପଦବୀ ରହିଛି। ଏହି ନୂତନ ପଦବୀ ସୃଷ୍ଟି ହେବା ଫଳରେ ଅଗ୍ନିଶମ ସେବା ବିଭାଗ ଆହୁରି ଅଧିକ ଦକ୍ଷ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବ ବୋଲି ଆଶା କରାଯାଏ।
ପରବର୍ତ୍ତୀ ଖବର ଯାହା ସାରା ଭାରତ ତଥା ବିଶ୍ୱକୁ ଚହଳେଇ ଦେଇଛି, ସେହି ଖବର ମଣିପୁରର ବର୍ବରତା ଘଟଣାକୁ ନିନ୍ଦା କରିବା ସହ ଏହା ସମାଜ ପାଇଁ ଲଜ୍ଜାଜନକ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ହିଂସାକାଣ୍ଡକୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। ମଣିପୁରରେ ଦୁଇ ଜଣ ମହିଳାଙ୍କୁ ନିବସ୍ତ୍ର କରି ରାସ୍ତାରେ ବୁଲାଇବା ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏପରି ଘଟଣାକୁ ନିନ୍ଦା କରିବା ସହ ଏହା ସମାଜ ପାଇଁ ଲଜ୍ଜାଜନକ ବୋଲି କହିଛନ୍ତି। ଆଜି ସଂସଦରେ ମୌସୁମୀ ଅଧିବେଶନ ସମୟରେ ଏହି ଘଟଣାକୁ ନିନ୍ଦା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଘଟଣା ମୋତେ ଯନ୍ତ୍ରଣା ଦେଉଛି କହିବା ସହ ଦୁଷ୍କର୍ମକାରୀଙ୍କୁ କଦାପି ଛଡ଼ାଯିବ ନାହିଁ। ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଆମ ସମସ୍ତଙ୍କୁ ରାଜନୀତିଠୁ ଉର୍ଦ୍ଧ୍ୱକୁ ଯାଇ କାମ କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରସିକିଆ ଭୂଗୋଳ ମାଷ୍ଟର ଆଙ୍କିଲେ ପ୍ରେମ ମାନଚିତ୍ର। ସାରଙ୍କ ପ୍ରେମ ନିବେଦନରେ ହଟହଟା ହେବା ପରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀ। ରାଜଧାନୀ ଭରତପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭରତପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀର ଛାତ୍ରୀ ଭୂଗୋଳ ଶିକ୍ଷକ କାଳୁ ବଡ଼ଜେନାଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ପ୍ରଥମେ ପ୍ରେମ ନିବେଦନ ଓ ପରେ ପାର୍କ ଯିବାକୁ ବାଧ୍ୟ କରିବା ସହ ସ୍କୁଲ ବେଞ୍ଚରେ ଅସଭ୍ୟ ଭାଷା ଲେଖିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀ। ଆଜକୁ ଗୋଟେ ମାସ ହେବ ହଇରାଣ କରୁଥିବା କହିଛନ୍ତି ଛାତ୍ରୀ ଜଣକ। ପ୍ରେମ ନ କଲେ ପରୀକ୍ଷାରେ ଫେଲ୍ କରାଇଦେବାକୁ ଧମକ ଦେବା ସହ ପରୀକ୍ଷାରେ ଆଗୁଆ ନୋଟବୁକ୍ ଦେଇ ପ୍ରେମ ଭିକ୍ଷା କରିଛନ୍ତି। ବାଟରେ ଅଟକାଇ ଘରେ କେହି ନଥିବା ବେଳେ ଘରକୁ ଯିବାକୁ ବାଧ୍ୟ କରିଥିଲେ ଭୂଗୋଳ ସାର୍। ସେପଟେ ଭୂଗୋଳ ଶିକ୍ଷକଙ୍କୁ ପୁଲିସ ଅଟକ ରଖି ପଚରାଉଚୁରା କରୁଥିବା ବେଳେ ଭରତପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଛାତ୍ରୀ ଓ ଛାତ୍ରୀଙ୍କର ପରିବାର। ପରବର୍ତ୍ତୀ ଖବର, ଜୁଲାଇ 23ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। 23 ତାରିଖରେ ହୀରାକୁଦ ଗେଟ୍ ଖୋଲିବ। ଜୁଲାଇ 23ରେ ହୀରାକୁଦରୁ ଛଡ଼ାଯିବ ଏହାର ପ୍ରଥମ ବନ୍ୟା ଜଳ। ସକାଳ 9ଟାରେ ପୂଜାର୍ଚ୍ଚନା ପରେ ବନ୍ୟା ଜଳ ନିଷ୍କାସିତ ହେବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ୁଛି। ଏହି ବନ୍ୟା ଜଳ ଛଡ଼ାଗଲେ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏନେଇ ଜନସାଧାରଣଙ୍କୁ ଆଗୁଆ ସତର୍କତା କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ମଣିପୁର ଘଟଣାକୁ ନେଇ କ୍ଷୋଭ ପ୍ରକାଶ କଲେ ସୁପ୍ରିମକୋର୍ଟ ଏବଂ କହିଲେ, ସରକାର କିଛି ନ କଲେ ଆମେ ନେବୁ କାର୍ଯ୍ୟାନୁଷ୍ଠାନ। ମଣିପୁର ଘଟଣାକୁ ନେଇ ନିଜ ଆଡ଼ୁ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏପରି ଘୃଣ୍ୟ ଅପରାଧକୁ ସେ ନିନ୍ଦା କରିଛନ୍ତି। ରାଜ୍ୟରେ ଏକ ସମ୍ପ୍ରଦାୟର ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାକୁ ନେଇ ସାରା ଦେଶରେ କ୍ରୋଧର ନିଆଁ ଜଳୁଛି। ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ସରକାରଙ୍କୁ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, 24ରେ ଆଉ ଏକ ଲଘୁଚାପର ସମ୍ଭାବନା। ଲଗାଣ ବର୍ଷା ଯୋଗୁଁ ତଳମୁଣ୍ଡରେ ସୃଷ୍ଟି ହୋଇପାରେ ବନ୍ୟା ଭଳି ପରିସ୍ଥିତି। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ କେନ୍ଦ୍ରୀଭୂତ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ନନ୍ଷ୍ଟପ୍ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଗାଣ ବର୍ଷା ଯୋଗୁଁ ତଳମୁଣ୍ଡରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ପରବର୍ତ୍ତୀ ଖବର, ଲୋକଙ୍କଠାରୁ ଦରଖାସ୍ତ ଗ୍ରହଣ କରିବା ସହିତ ସପ୍ତାହକରେ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଦୁଇଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରତିକୂଳ ପାଗ ସତ୍ତ୍ୱେ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ସମସ୍ତଙ୍କଠୁ ଦରଖାସ୍ତ ଗ୍ରହଣ କରିବା ସହିତ ସପ୍ତାହକରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରବଳ ବର୍ଷାରେ ଏକାଠି ହୋଇ ରୂପାନ୍ତରଣ ପାଇଁ ହାତ ବଢ଼ାଇଛନ୍ତି ଜନତା। ଅନାବିଳ ସ୍ନେହ ଓ ଭଲ ପାଇବା ଆଗରେ ବର୍ଷାକୁ ଖାତିର ନ କରି ଲୋକଙ୍କ ପାଖକୁ ଯାଇ ସମସ୍ୟା ଶୁଣିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପରବର୍ତ୍ତୀ ଖବର, କେନ୍ଦ୍ରକୁ ସୁପ୍ରିମ ଝଟକା। ଦିଲ୍ଲୀ ଅଧ୍ୟାଦେଶ ମାମଲାକୁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଅଧ୍ୟାଦେଶ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟ ବଡ଼ ଝଟକା ଦେଇଛନ୍ତି। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂ ନେଇ କେନ୍ଦ୍ର ଆଣିଥିବା ଅଧ୍ୟାଦେଶ ମାମଲାକୁ ସୁପ୍ରିମକୋର୍ଟ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇଛନ୍ତି। ଏବେ ସାମ୍ବିଧାନିକ ପୀଠ ଏହି ଅଧ୍ୟାଦେଶର ବୈଧତା ଉପରେ ନିଷ୍ପତ୍ତି ନେବ। ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଅଧ୍ୟାଦେଶ ମାଧ୍ୟମରେ ଦିଲ୍ଲୀ ବିଧାନସଭାର କ୍ଷମତା ପରିସରରୁ ସେବାଗୁଡ଼ିକୁ ବାଦ୍ ଦେବା ଆଇନତଃ ଠିକ୍ କି ନାହିଁ, ସେ ନେଇ ଏକ ଲମ୍ବା ଶୁଣାଣି ଆବଶ୍ୟକ। ଉଲ୍ଲେଖଯୋଗ୍ୟ, ଜାତୀୟ ରାଜଧାନୀରେ ପୋଲିସ, ଆଇନ ଶୃଙ୍ଖଳା ଏବଂ ଜମି ବ୍ୟତୀତ ଅନ୍ୟ ସମସ୍ତ ସେବା ଉପରେ ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣ ରହିଛି ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ।
ପରବର୍ତ୍ତୀ ଖବର, ଯୌନ ନିର୍ଯାତନା ମାମଲାରେ ବ୍ରିଜଭୂଷଣ ସିଂହଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଦିଲ୍ଲୀ କୋର୍ଟ। ଯୌନ ନିର୍ଯାତନା ମାମଲାରେ ବ୍ରିଜଭୂଷଣ ସିଂହଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ଭାରତୀୟ କୁସ୍ତି ମହାସଂଘର ସଭାପତି ତଥା ବିଜେପିର ହେଭିୱେଟ୍ ସାଂସଦ ବ୍ରିଜଭୂଷଣ ଶରଣ ସିଂହଙ୍କୁ କୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ବ୍ରିଜଭୂଷଣଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ବ୍ରିଜଭୂଷଣ ଶରଣ ସିଂହ ଏବଂ ସଚିବ ବିନୋଦ ତୋମାରଙ୍କୁ 25,000 ଟଙ୍କା ଲେଖାଏଁ ବ୍ୟକ୍ତିଗତ ବଣ୍ଡରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପ୍ରଦାନ ବେଳେ କୋର୍ଟ ସର୍ତ୍ତ ରଖିଛନ୍ତି କି କୋର୍ଟଙ୍କ ବିନା ନିର୍ଦ୍ଦେଶରେ ବ୍ରଜଭୂଷଣ ଦେଶ ବାହାରକୁ ଯାଇପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜଧାନୀରେ ବାସଗୃହ, ଆପାର୍ଟମେଣ୍ଟ, ଶିକ୍ଷାନୁଷ୍ଠାନ, ବାଣିଜ୍ୟିକ ସଂସ୍ଥା ଏବଂ ଶିଳ୍ପାନୁଷ୍ଠାନ ଇତ୍ୟାଦିର ନୂତନ କୋଠା ନିର୍ମାଣ କ୍ଷେତ୍ରରେ ଅନୁମୋଦିତ ପ୍ଲାନ୍କୁ ଗୁରୁତ୍ୱର ସହ ନିଆଯିବ। ପୂର୍ବ ଅନୁମୋଦିତ ପ୍ଲାନ୍ରେ ଯଦି କୌଣସି ଉଲ୍ଲଂଘନ କରାଯାଇଥିବା ନଜରକୁ ଆସେ, ତାହେଲେ କୋଠା ନିର୍ମାଣକାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସିର କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ବୁଧବାର ବିଏମ୍ସି କମିଶନର ଶ୍ରୀ କୁଲାଙ୍ଗେ ପ୍ଲାନିଂ ଉପ ବିଭାଗ କାର୍ଯ୍ୟର ସମୀକ୍ଷା କରି କହିଛନ୍ତି ଯେ ଯେଉଁମାନେ ଘର ନିର୍ମାଣ କରୁଛନ୍ତି, ସେମାନେ ଅନୁମୋଦିତ ପ୍ଲାନ୍ ଆଧାରରେ ହିଁ ଘର ନିର୍ମାଣ କରିବା ଉଚିତ। ଯେଉଁମାନେ ଏଥିରେ ଖିଲାପ କରୁଛନ୍ତି, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ 1982 ଆଧାରରେ ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।